ଓଡ଼ିଶା ଟୁର୍ରେ ଆସିବାକୁ ଯାଉଛି ଟାଟା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଟ୍ରଫି। ତେବେ ଆଇପିଏଲ୍ ଆଗକୁ ଥିବାବେଳେ ଏହାର ଟ୍ରଫି ଆସିବାକୁ ଯାଉଛି। ଫ୍ରାଞ୍ଚାଇଜ୍ ସେମାନଙ୍କ ପ୍ରଶଂସକଙ୍କ ସହିତ ଯୋଡ଼ି ହେବା ପାଇଁ ଓଡ଼ିଶାର ରାଜଧାନୀ ସମେତ ଭାରତର ବିଭିନ୍ନ ସହରରେ ଟ୍ରଫି ସହିତ ଯାତ୍ରା କରିବ। ତେବେ ନୂତନ ସିଜନ୍ ପୂର୍ବରୁ ଏହି ଟୁର୍ରେ ନଅଟି ସହରରେ ପ୍ରତିଷ୍ଠିତ ଟାଟା ଆଇପିଏଲ୍ ଟ୍ରଫି ଯାତ୍ରା କରିବ, ଯାହା ଫେବୃଆରୀ 14ରୁ ଗୌହାଟୀରେ ଆରମ୍ଭ ହେବ ଏବଂ ଶେଷରେ ମାର୍ଚ୍ଚ 12 ଏବଂ 16 ସୁଦ୍ଧା କୋଲକାତାର ଆନନ୍ଦ ସହରକୁ ଫେରିବ। ତେବେ ଏହି ଟୁର୍ ଗୌହାଟୀ, ଭୁବନେଶ୍ୱର, ଜାମଶେଦପୁର, ରାଞ୍ଚି, ଗ୍ୟାଙ୍ଗଟକ୍, ସିଲିଗୁଡ଼ି, ପାଟନା, ଦୁର୍ଗାପୁର ଏବଂ କୋଲକାତା ସମେତ ବିଭିନ୍ନ ଅଞ୍ଚଳକୁ କଭର କରିବ। ପୁଣି ଥରେ କହି ରଖିବାକୁ ଚାହିଁବୁ, ଓଡ଼ିଶା ଟୁର୍ରେ ଆସିବାକୁ ଯାଉଛି ଟାଟା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଟ୍ରଫି। ତେବେ ଆଇପିଏଲ୍ ଆଗକୁ ଥିବାବେଳେ ଏହାର ଟ୍ରଫି ଆସିବାକୁ ଯାଉଛି। ଫ୍ରାଞ୍ଚାଇଜ୍ ସେମାନଙ୍କ ପ୍ରଶଂସକଙ୍କ ସହିତ ଯୋଡ଼ି ହେବା ପାଇଁ ଓଡ଼ିଶାର ରାଜଧାନୀ ସମେତ ଭାରତର ବିଭିନ୍ନ ସହରରେ ଟ୍ରଫି ସହିତ ଯାତ୍ରା କରିବ। ତେବେ ନୂତନ ସିଜନ୍ ପୂର୍ବରୁ ଏହି ଟୁର୍ରେ ନଅଟି ସହରରେ ପ୍ରତିଷ୍ଠିତ ଟାଟା ଆଇପିଏଲ୍ ଟ୍ରଫି ଯାତ୍ରା କରିବ, ଯାହା ଫେବୃଆରୀ 14ରୁ ଗୌହାଟୀରେ ଆରମ୍ଭ ହେବ ଏବଂ ଶେଷରେ ମାର୍ଚ୍ଚ 12 ଏବଂ 16 ସୁଦ୍ଧା କୋଲକାତାର ଆନନ୍ଦ ସହରକୁ ଫେରିବ। ତେବେ ଏହି ଟୁର୍ ଗୌହାଟୀ, ଭୁବନେଶ୍ୱର, ଜାମଶେଦପୁର, ରାଞ୍ଚି, ଗ୍ୟାଙ୍ଗଟକ୍, ସିଲିଗୁଡ଼ି, ପାଟନା, ଦୁର୍ଗାପୁର ଏବଂ କୋଲକାତା ସମେତ ବିଭିନ୍ନ ଅଞ୍ଚଳକୁ କଭର କରିବ। ପୁଣି ଥରେ କହି ରଖିବାକୁ ଚାହିଁବୁ।